ଆମର ଦାବି ପୂରଣ ହେଉ। ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଆମର ଦାବି ପୂରଣ କର ସରକାର, ତୁମେ ମାନି। ଆମର ଦାବି ପୂରଣ କର ସରକାର, ତୁମେ ମାନି। ଆମର ଦାବି ପୂରଣ କର ସରକାର, ତୁମେ ମାନି।
ମୋ ନାଁ ଆଜ୍ଞା ତ୍ରିପତି ଦୋରା, କେଶପୁର ଛକ। ଆମର ଆଜ୍ଞା ଡ୍ରାଇଭର ମାନଙ୍କର ପାଇଁ ବୋଲି ଆନ୍ଦୋଳନ ଚାଲିଛି। ଦୀର୍ଘ 2 ବର୍ଷ 3 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ସରକାର ଆମର କୌଣସି କଥା ଶୁଣୁନାହାନ୍ତି। ମୋହନ ସରକାର ବିରୋଧରେ ଥିଲାବେଳେ ଆମର ଦାବି ଉପସ୍ଥାପନ କରିଥିଲେ, କିନ୍ତୁ ଏବେ ପାୱାରକୁ ଆସିଲା ପରେ କୌଣସି ଜିନିଷ ବୁଝିଲେ ନାହିଁ। ତେଣୁକରି ଆମେ ଡ୍ରାଇଭର ସଂଘର ସବୁ ପ୍ରତ୍ୟେକ ଭାଇମାନେ ମିଶିକି ଆନ୍ଦୋଳନରେ ବସୁ। ଯଦି ଦାବି ପୂରଣ ନ ହୁଏ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଆମର ଧାରଣା ବସି ରହିବୁ। ଗହଳି ଝାମେଲା କିଛି ନାହିଁ। ଆମେ ଯେତିକି ଡ୍ରାଇଭର ବସିବୁ, ଶାନ୍ତିପୂର୍ଣ୍ଣ ଭାବେ ବସିବୁ।
ଆମର ଦାବି ହେଉଛି, ଡ୍ରାଇଭରଟେ 60 ବର୍ଷ ପରେ କିଛି କରିପାରୁନି, ତାଙ୍କର ଭତ୍ତା ଦିଆଯାଉ। ଆଉ auto ଡ୍ରାଇଭର, ଓଡ଼ିଶା motor ଡ୍ରାଇଭର transport ଭେହିକଲରେ ଅଟୋ ଡ୍ରାଇଭରକୁ ସାମିଲ କରାଯାଉ। ଦ୍ୱିତୀୟରେ ଆମର ପାର୍କିଂ, 100 କିଲୋମିଟରରେ ପାର୍କିଂ ତିଆରି କରାଯାଉ। ଆଉ ଆମର ଯେଉଁ ଆକ୍ରୋଶମୂଳକ ଶିକାର ହେଉଛୁ ଜନସାଧାରଣ, ତା ପାଇଁ କିଛି ଆଇନ ତିଆରି କରାଯାଉ। ଏପରିକି ସାତଟା ଦାବି ଆମର ଉପସ୍ଥାପିତ କରିଛୁ ସରକାରଙ୍କ ପାଖରେ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ ଏଇ ଦାବି ନ ଶୁଣିଛନ୍ତି, ଆମେ ଏଇଠି ଷ୍ଟ୍ରାଇକ୍ କରି ଆନ୍ଦୋଳନ କରି ବସି ରହିବୁ ଶାନ୍ତିପୂର୍ଣ୍ଣ ଭାବରେ। ଆମର ଦାବି ପୂରଣ କର ସରକାର, ତୁମେ ମାନି। ଆମର ଦାବି ପୂରଣ କର ସରକାର, ତୁମେ ମାନି।